ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ମହିମା ଗାଦିରେ 152ତମ ଯୋରନ୍ଦା ମେଳା ବା ପ୍ରଭୁ ପୂର୍ଣ୍ଣିମା ଉତ୍ସବ ମଙ୍ଗଳବାରଠାରୁ ଆରମ୍ଭ ହେଉଛି। ଏହି ଦିନ ସନ୍ଧ୍ୟା 5ଟା 20 ମିନିଟ୍ରେ ପ୍ରସିଦ୍ଧ ଗାଦି ମନ୍ଦିର ଝାଡ଼ରେ ଅଗ୍ନି ସଂଯୋଗ କରାଯିବ। ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ମହିମା ଗାଦିରେ 152ତମ ଯୋରନ୍ଦା ମେଳା ବା ପ୍ରଭୁ ପୂର୍ଣ୍ଣିମା ଉତ୍ସବ ମଙ୍ଗଳବାରଠାରୁ ଆରମ୍ଭ ହେବାକୁ ଯାଉଛି। ଏହି ଦିନ ସନ୍ଧ୍ୟା 5ଟା 20 ମିନିଟ୍ରେ ପ୍ରସିଦ୍ଧ ଗାଦି ମନ୍ଦିର ଝାଡ଼ରେ ଅଗ୍ନି ସଂଯୋଗ ହେବ ବୋଲି ସତ୍ୟ ମହିମା ଧର୍ମଧାମ ପରିଚାଳନା ସମିତି ବୈଠକରେ ନିଷ୍ପତ୍ତି ହୋଇଥିବା ସମ୍ପାଦକ ନିତ୍ୟାନନ୍ଦ ବାବା ଓ ସଭାପତି ସୁଖଦେବ ବାବା ସୂଚନା ପ୍ରଦାନ କରିଛନ୍ତି। ଗାଦି ମନ୍ଦିର, ଧୋନି ମନ୍ଦିର, ଶୂନ୍ୟ ମନ୍ଦିର ଏବଂ ଅନ୍ୟାନ୍ୟ ଉପାସନା ପୀଠରେ ଝାଡ଼ବତୀ ପ୍ରଜ୍ୱଳନ ପାଇଁ ବୃହତ୍ ଝାଡ଼ ମହଣ ମହଣ ଘିଅ ପ୍ରସ୍ତୁତ ହୋଇ ରହିଛି। ଧୋନି କୁଣ୍ଡରେ କାଠ ଗଣ୍ଡି ପ୍ରସ୍ତୁତ ହୋଇ ରହିଛି। ରାତିରେ ବ୍ଲକଧାରୀ ମହିମା ସମାଜର ସଦର ଚୌପାଢ଼ୀରେ ସଭାପତି ସୁଖଦେବ ବାବାଙ୍କ ଅଧ୍ୟକ୍ଷତାରେ ବାର୍ଷିକ ପ୍ରଭୁ ପୂର୍ଣ୍ଣିମା ଉତ୍ସବ ପାଇଁ ନୀତି ନିଯୁକ୍ତି କରାଯାଇଛି। ସନ୍ଧ୍ୟା 5ଟା 20ରେ ଜଳିବ ଝାଡ଼। ବ୍ୟବସ୍ଥା ତଦାରଖ କଲେ ଜିଲ୍ଲାପାଳ, ଏସ୍ପି। ଶାନ୍ତିଶୃଙ୍ଖଳା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସୋମବାର ତ୍ରୟୋଦଶୀରେ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି। ମେଳା ପଡ଼ିଆରେ ବିଭିନ୍ନ ଦୋକାନ ଖୋଲିଥିବା ବେଳେ ଗାଦି ମନ୍ଦିର ସମେତ ଗହଳି ସ୍ଥାନରେ ବ୍ୟାରିକେଡର ବ୍ୟବସ୍ଥା ହୋଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ 2 ଜଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 5 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 59 ଜଣ ଏସ୍ଆଇ, 9 ହାବିଲଦାର, 52 ପୁରୁଷ କନେଷ୍ଟବଳ, 20 ମହିଳା କନେଷ୍ଟବଳ, 10 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ସାଦା ପୋଷାକଧାରୀ ଆଣ୍ଟିବମ୍ ସ୍କ୍ୱାଡ୍, ଦମକଳ ବାହିନୀ ଦାୟିତ୍ୱରେ ରହି ଶାନ୍ତିଶୃଙ୍ଖଳାରେ ସୁରକ୍ଷା ବ୍ୟବସ୍ଥା କରିବେ। ବିଭିନ୍ନ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ସୋମବାର ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର, ଗଦିଆ ବିଡିଓ ପ୍ରଦୀପ କୁମାର ବେହେରା, ଥାନା ଅଧିକାରୀ ଶାନ୍ତନୁ କୁମାର ପ୍ରଧାନ ପ୍ରମୁଖ ମେଳାର ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ବୁଲି ଦେଖିଥିଲେ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।